ଇଏ ହେଉଛି ଦେଶବ୍ୟାପୀ ହରତାଳ। ଗ୍ରାମାଞ୍ଚଳରେ ଶ୍ରମିକ ମଜଦୁରମାନେ କାମ ଛାଡ଼ିକିରି, ଶ୍ରମିକ କୃଷକମାନେ ସେମାନେ ଧର୍ମଘଟ ଏବଂ ବନ୍ଦ ଡାକରା, ଗ୍ରାମାଞ୍ଚଳରେ ଧାରଣା, ବିକ୍ଷୋଭ ଇତ୍ୟାଦି ସଂଗଠିତ କରିବେ। ଆପଣ ଦେଖିବେ, ସାରା ଦେଶରେ ଆଜି ଧାରଣା ଚାଲିଛି, ପଟୁଆର ଚାଲିଛି, ବିକ୍ଷୋଭ ଚାଲିଛି, ପିକେଟିଂ ଚାଲିଛି। ଆମର ବନ୍ଦ କଲ୍ ହିଁ ନଥିଲା, ହରତାଳ ପ୍ରତିବାଦର ଡାକରା ଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ମିଳିତ ମଞ୍ଚ ଏବଂ ଶ୍ରମିକ କର୍ମଚାରୀମାନଙ୍କର ଯେଉଁ ସ୍ୱାଧୀନ ଫେଡେରେସନ୍ ଅଛି, ସମସ୍ତେ ଡାକରା ଦେଇଛନ୍ତି। ଆଜିକାର ମୂଳ ଦାବି ହେଉଛି ଆମ ଦେଶରେ ମଜଦୁରମାନଙ୍କର, ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମାସିକ ସର୍ବନିମ୍ନ 26,000 କରିବା ପାଇଁ ଦାବି। ଯେଉଁ ସରକାର ଗୋଟିଏ ନିର୍ବାଚନ, ଗୋଟିଏ ଜାତି, ଗୋଟିଏ ଦେଶ କଥା କହୁଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସେ ସରକାର 26,000 ଟଙ୍କା ମଜୁରୀ କାହିଁ କରୁନି? ଦ୍ୱିତୀୟ ପ୍ରମୁଖ ଦାବି ହେଉଛି ଆମ ଦେଶର ଚାଷୀମାନଙ୍କର ଉତ୍ପାଦିତ ସାମଗ୍ରୀ ଯାହା ଉତ୍ପାଦନ କରୁଛନ୍ତି, ତାର MSP ପାଇବା ପାଇଁ ଆଇନଗତ ଗ୍ୟାରେଣ୍ଟି କଥା, ସର୍ବନିମ୍ନ ସହାୟକ ମୂଲ୍ୟ ପାଇବା ପାଇଁ। ତୃତୀୟ ଦାବି ହେଉଛି କୃଷକମାନଙ୍କ ଉପରୁ ଗୋଟିଏ ଥର ଋଣ ଛାଡ଼ କର। ମୋଦି ସରକାର କର୍ପୋରେଟ୍ ସେକ୍ଟରକୁ 17 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରୁଛନ୍ତି, 10 ଲକ୍ଷ କୋଟି ଟଙ୍କା କର୍ପୋରେଟ୍ ହାଉସ୍ମାନଙ୍କୁ ଟିକସ ଛାଡ଼ କରୁଛନ୍ତି, କିନ୍ତୁ ଆମ ଆଦମୀଙ୍କ ପାଇଁ ଏକ ଟଙ୍କା ମଧ୍ୟ ଋଣ ଛାଡ଼ ହେଇନି। ଆମର ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଆମେ ଅର୍ଜନ କରିଛୁ, ଆମର ମଜଦୁର କିଷାନମାନଙ୍କର ଝାଳରେ ରକ୍ତରେ ଯେଉଁ ସମ୍ପଦ ତିଆରି ହେଇଛି, ତାକୁ ମୋଦି ସରକାର ଗୋଡ଼ି ମାଟି ଦରରେ ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ଦେଇଦେଉଛି। ତାକୁ ବନ୍ଦ କର। ଏବଂ ଆମର ପ୍ରାକୃତିକ ସମ୍ପଦ, ଖଣି, ଜମି, ପାଣି ସବୁ କିଛି ଏକଚେଟିଆ ପୁଞ୍ଜିପତିମାନଙ୍କୁ, ବୃହତ ପୁଞ୍ଜିପତିମାନଙ୍କୁ ଦେଇଦେଉଛି। ତାକୁ ରକ୍ଷା କରିବା ପାଇଁ ଆଜିର ଆନ୍ଦୋଳନ। ଜାତୀୟ ଶିକ୍ଷାନୀତି 2020 ନାଁରେ ଏକ ଜନବିରୋଧୀ ଶିକ୍ଷାନୀତି ଜବରଦସ୍ତ ଲଦିଛନ୍ତି, ତାକୁ ବାତିଲ କରିବା ପାଇଁ ଆଜିର ଆନ୍ଦୋଳନ। ସ୍ୱାସ୍ଥ୍ୟ ସେବା ବିପନ୍ନ ତମାମ ଭାରତବର୍ଷ। ସାମାଜିକ ନିରାପତ୍ତା, ସ୍ଥାୟୀ ଚାକିରିଆ ଅଳ୍ପ ସଂଖ୍ୟକ ଛାଡ଼ିଦେଲେ ଆଉ କାହାର ନାହିଁ। ସବୁ ସେକ୍ସନ୍ ବି ଆମେ ଦାବି କରୁଛୁ ମାସିକ 10,000 ଟଙ୍କା ପେନ୍ସନ୍ ଦିଆଯାଉ। ଏବଂ ବର୍ତ୍ତମାନ ହେଉଛି ଅନିୟମିତ ନିଯୁକ୍ତି, ଅସ୍ଥିର ନିଯୁକ୍ତି, ଠିକା ନିଯୁକ୍ତି, ଆଉଟସୋର୍ସିଂ ନିଯୁକ୍ତି, ଖାଲି ପଦବୀ ପୂରଣ ହେଉନାହିଁ। ପୁରା ଖାଲି ପଦବୀ ଯଦି ପୂରଣ କରାଯିବ, ନିଯୁକ୍ତି ପ୍ରୋସେସକୁ ଯଦି ଆହୁରି ଜୋରଦାର କରାଯିବ, ତେବେ ଆମର ବେକାର ଯୁବକମାନେ କାମ ପାଇବେ। ବେକାର ହୁ ହୁ କରି ବଢ଼ୁଛି। ସରକାର ମିଛ କହୁଛି ଲୋକମାନେ। କଳା ଟଙ୍କା ଉଦ୍ଧାର କଲେ ନାହିଁ, ମିଛ କହିଲେ। 2 କୋଟି ଯୁବକମାନଙ୍କୁ ଚାକିରି ଦେଲେ ନାହିଁ, ମିଛ କହିଲେ। MSP ଦେଲେ ନାହିଁ, ଋଣ ଛାଡ଼ କଲେ ନାହିଁ। ଆକୁ ଭୁଆଁ ବୁଲିବା ପାଇଁ, ଆମ ଦେଶବାସୀଙ୍କର ଏକତା, ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବକୁ ନଷ୍ଟ ବିନଷ୍ଟ କରିବା ପାଇଁ ଧର୍ମାନ୍ଧତାର ରାଜନୀତି କରୁଛି। ଧର୍ମକୁ ଆକୁ କୌଣସି ସମ୍ପର୍କ ନାହିଁ। ଧର୍ମ ଏକ ବିଶ୍ୱାସ। ଯାହାର ଯାହା ଉପରେ ବିଶ୍ୱାସ ଅଛି, ସେ ଅନୁସାରେ ସେ ତାର ଧର୍ମ ପୂଜା କରିବ। ଏମାନେ ଧର୍ମର ରାଜନୀତିକରଣ କରୁଛନ୍ତି, ସାମ୍ପ୍ରଦାୟିକରଣ କରୁଛନ୍ତି, ଦେଶକୁ ବିଭାଜନ ଆଡ଼କୁ ନେଉଛନ୍ତି। ତେଣୁ ଆଜିର ଡାକରା ହେଉଛି ଦେଶକୁ ରକ୍ଷା କରିବା, ଗଣତନ୍ତ୍ର ସମ୍ବିଧାନକୁ ରକ୍ଷା କରିବା। ସର୍ବନାଶକାରୀ, ଜନବିରୋଧୀ, ଶ୍ରମିକ, କୃଷକ, ମଜଦୁର ବିରୋଧୀ, ଜାତୀୟତା ବିରୋଧୀ ଏ ସରକାର ଯେଉଁ ନୀତି ଆଣିଛି, ପୁରା ସମଗ୍ର ଦେଶବାସୀ ଅତିଷ୍ଠ। ଏ ସରକାରକୁ ଗାଦିଚ୍ୟୁତ କରିବ ଏଇ।